ସାର୍, ଆଜି ଜଏଣ୍ଟ ସେସନରେ ଯେଭଳି ଭାବେ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିଲେ, ସେଥିରେ ଆପଣ କ'ଣ ଦେଖିଲେ, କେଉଁ?
ଦେଖନ୍ତୁ, ଗୋଟେ ଚିରାଚରିତ ଅଭିଭାଷଣ ମହାମହିମ ରାଷ୍ଟ୍ରପତି ଯେଉଁଟା ଦିଅନ୍ତି। ଗୋଟେ କଥା ହେଲା ଯେ 2014 ମସିହାରେ ଯେତେବେଳେ ନୂତନ ପାର୍ଲାମେଣ୍ଟ ଆରମ୍ଭ ହେଲା, ନୂଆ ମୋଦିଜୀଙ୍କ ସରକାର ଦାୟିତ୍ୱ ନେଲେ, ସେତେବେଳେ ମଧ୍ୟ ମହାମହିମ ରାଷ୍ଟ୍ରପତି ଯେଉଁ ସବୁ ଘୋଷଣା ସରକାରଙ୍କ ତରଫରୁ କରିଥିଲେ, ସେଥିରୁ ଅଧିକାଂଶ କାର୍ଯ୍ୟକାରୀ ହେଇନାହିଁ ଆଜି 5 ବର୍ଷ ପରେ। ଆଜି ପୁଣି ନୂଆ ସରକାର ଦାୟିତ୍ୱ ନେଇଛନ୍ତି, ମୋଦିଜୀଙ୍କ ସରକାର ଦ୍ୱିତୀୟ ଥର ପାଇଁ, ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣ ଜରିଆରେ ତାଙ୍କ ସରକାରଙ୍କର ବିଭିନ୍ନ କଥା ସେ ଘୋଷଣା କରିଛନ୍ତି। ଆମେ ଆଶା କରୁଛୁ, ଯେପରି ଗତ 5 ବର୍ଷରେ ବହୁ କଥା କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଆସନ୍ତା 5 ବର୍ଷରେ ତାହା ହେବ ନାହିଁ, ତାର ପୁନରାବୃତ୍ତି, ଏବଂ ଯାହା ଘୋଷଣା କରିଛନ୍ତି, ଯେଉଁ ସଂକଳ୍ପ ବୟାନ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବେ। ଚାଷୀମାନଙ୍କ ବିଷୟରେ ବହୁତ କଥା ଆଜି କହିଛନ୍ତି, କିନ୍ତୁ ଚାଷୀର ଉତ୍ପାଦିତ ଶସ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍ ବିଷୟରେ କିଛି କହିଲେ ନାହିଁ ମାନ୍ୟବର ରାଷ୍ଟ୍ରପତି। ଖୁସି ଜତେଇଲେ ମାନେ ଯେ ସର୍ବାଧିକ ମହିଳା ବର୍ତ୍ତମାନ ପାର୍ଲାମେଣ୍ଟକୁ, ଲୋକସଭାକୁ ଜିତିକରି ଆସିଛନ୍ତି, କିନ୍ତୁ ମହିଳା ରିଜର୍ଭେସନ୍, ସିଟ୍ ରିଜର୍ଭେସନ୍ ବିଷୟରେ ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ବିଧାନସଭାମାନଙ୍କରେ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣରେ କିଛି ଉଲ୍ଲେଖ ନଥିଲା। ସେ ସମ୍ପର୍କରେ ସରକାର ବା ମାନ୍ୟ ମହାମହିମ ରାଷ୍ଟ୍ରପତି ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କଲେ ନାହିଁ। ନ୍ୟାଚୁରାଲ କାଲାମିଟି ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରେ ହେଉଛି। ସେ ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ନୀତି ଘୋଷଣା ମଧ୍ୟ ରାଷ୍ଟ୍ରପତିଙ୍କର ବୟାନରେ ନାହିଁ। ଆମେ ଆଶା କରୁଥିଲୁ ଯେ ଯେପରି ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ସହିତ ଅନେକ ରାଜ୍ୟ ଭୟାବହ ବାତ୍ୟା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରାକୃତିକ ଦୁର୍ବିପାକରୁ କ୍ଷତିଗ୍ରସ୍ତ ହେଉଛନ୍ତି, ମହାମହିମ ରାଷ୍ଟ୍ରପତି ସେ ସମ୍ପର୍କରେ ଉଲ୍ଲେଖ କରିବେ ବୋଲିକିରି, କିନ୍ତୁ ସେ କଥା ମଧ୍ୟ ମୋଟେ ତାଙ୍କର ଭାଷଣରେ ଉଲ୍ଲେଖ ହେଇନାହିଁ। ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଦେଇଥିଲେ ଏବଂ ବର୍ତ୍ତମାନ ଭାରତବର୍ଷରେ ସର୍ବାଧିକ ଅନଏମ୍ପ୍ଲୟମେଣ୍ଟ ଭାରତବର୍ଷରେ, ସେ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ଘୋଷଣାନାମା ରାଷ୍ଟ୍ରପତିଙ୍କର ଭାଷଣରେ ମୁଁ ଦେଖିପାରିଲି ନାହିଁ। ତେଣୁ ଭାଷଣ ସାମରିକ ଭାବରେ ଆଳଙ୍କାରିକ ଭାଷଣ ଥିଲା, ଅଳଙ୍କାରପୂର୍ଣ୍ଣ ଭାଷଣ ଥିଲା, କିନ୍ତୁ ସେ ଭାଷଣ ବିଷୟରେ କିଛି ବିଶେଷ ତତ୍ତ୍ୱ ଥିଲା ଭଳିଆ ମୁଁ ଅନୁଭବ କରିପାରିନାହିଁ।
ସାର୍, ଆଉ ଗୋଟେ କଥା ସାର୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା ଏବଂ ଜୟ ନବୀନ ବୋଲି କାଲି ଗୋଟେ ନାରା ଦେଲେ ଅନୁଭବ ମହାନ୍ତି।
ନା, ଦେଖନ୍ତୁ, କେବଳ ଅନୁଭବ ମହାନ୍ତି ନାରା ଦେଇନାହାନ୍ତି। ଆପଣ ଦେଖିଥିବେ ଯେ ସ୍ଲୋଗାନର ଗୋଟେ ପ୍ରତିଯୋଗିତା ସେଠି ଚାଲିଥିଲା। ସେଠି ଶପଥ ଗ୍ରହଣ ସମୟରେ ଗୋଟେ ନାରାବାଜିର ପ୍ରତିଯୋଗିତା ଚାଲିଥିଲା। ମୁଁ ଭାବୁଛି ସେଟା କୌଣସି ଦାୟିତ୍ୱ ସମ୍ପନ୍ନ ଲୋକ ତାକୁ ଠିକ୍ ଭାବରେ ବୋଧେ ନେଇନାହାନ୍ତି। ତେଣୁ ବ୍ୟାପକ ଭାବରେ ଯେଉଁ ନାରାବାଜି, ସ୍ଲୋଗାନବାଜି, ସେଟା ବନ୍ଦ ହେବା ଦରକାର।